ମଶାମରା ବେଟ୍‌କୁ ପାଖରେ ନ ଧରି ଶୋଇଲେ ନିଦ ହୁଏନି ବୃନ୍ଦାବନ ବାବୁଙ୍କର। ସବୁ ସହିଯାନ୍ତି, କିନ୍ତୁ ମଶାଟିଏ ଯଦି କାମୁଡ଼ି ପକାଇଲେ ସରିଲା କଥା। କୁଣ୍ଡେଇ କୁଣ୍ଡେଇ ଲାଲ ପଡ଼ିଯାଏ ଦେହମୁଣ୍ଡ। ମଶା କାମୁଡ଼ିବା ସଙ୍ଗେ ସଙ୍ଗେ ଗରାତକ ଚମରେ ଲାଲି ରଙ୍ଗର ଘା ଭଳି ଫଳିଯାଏ। ମଶା ଲାଗୁ କିମ୍ବା ନ ଲାଗୁ, ଶୋଇବା ଘରକୁ ପଶିବା ମାତ୍ରେ ବେଟ୍‌କୁ ଇଆଡ଼େ ସିଆଡ଼େ ବୁଲେଇବା ତାଙ୍କର ନିତିଦିନିଆ ଅଭ୍ୟାସ। ମଶାଟେ ଯଦି ବେଡ୍ ସାହାଯ୍ୟରେ ମରିଗଲା, ତେବେ ଶେଷ ଭଳି ମନେ କରନ୍ତି। ଦିନେ ଶୋଇବା ସମୟରେ ଧର୍ମପତ୍ନୀଙ୍କ ଗାଲରେ ମଶାଟିଏ ବସିବାର ଦେଖିବାକୁ ପାଇଲେ। ଭାବିଲେ, ଗାଲକୁ ଚାପୁଡ଼େ ମାରିଲେ ବିଚାରୀ ଉଠିପଡ଼ିବ। ବହୁ କଷ୍ଟରେ ସେ ଶୋଇଛି। ଦିନ ରାତି କାମ କରି ପରିଶ୍ରମ କରି ହାଲିଆ ହୋଇ ଶୋଇଛି। ଏ ମଶା ପାଇଁ ତାକୁ ଉଠାଇବି? ନା, ବରଂ ନିଜ ଉଦ୍ୟମ ଜାରି ରଖିବି ମଶାଟିକୁ ଉଡ଼ାଇବା ପାଇଁ। କିନ୍ତୁ ନିଜେ ହାତକୁ ଏପଟ ସେପଟ କରି ବିଞ୍ଚି ଚାଲିଲେ, ତଥାପି ମଶାଟି ଉଡ଼ିଲା ନାହିଁ। ନାକଦମ କରି ପକାଇଲା ସେ। ଭାବିଲେ, ଗୋଟିଏ କାଗଜରେ ପଙ୍ଖାଟିଏ ତିଆରି କରି ଜୋରସେ ବିଞ୍ଚି ଦେଲେ କାଳେ ମଶାଟିଏ ଉଡ଼ିଯିବ। କାଗଜର ପଙ୍ଖା ସହାୟତାରେ ଜୋରସେ ବିଞ୍ଚି ଲାଗିଲେ କିନ୍ତୁ ବୃନ୍ଦାବନ ବାବୁ, ତଥାପି ମଶାଟି ଉଡ଼ିପାରିଲା ନାହିଁ। ଦେଖିଲେ, ମଶାଟି ଗାଲକୁ ସେମିତି କାମୁଡ଼ୁଛି। ବୃନ୍ଦାବନ ବାବୁ ଭାବିଲେ, ଆଉ ସହି ହେବ ନାହିଁ। ଗାଲକୁ ଚାପୁଡ଼ା ମାରିବା କଥା ମାରିବି। ଶଳା ମଶା, ମୋ ସ୍ତ୍ରୀର କେତେ ରକ୍ତ ଶୋଷିଲାଣି। ମିନି ବୋଉକୁ ଟିକେ କାଟିବ ସିନା, ମଶାଟା ତ ମରିଯିବ। ଦରିଦ୍ର ମଶା ଏତେ ସମୟ ଗାଲରେ ବସିଛି। ମୁଁ ନିଜେ ବି କେବେ ଏତେ ସମୟ ମିନି ବୋଉର ଗାଲକୁ ଧରି ଚୁମା ଦେଇନାହିଁ। କେମିତି କେଜାଣି ଏତେ କାମୁଡ଼ିବା ସତ୍ତ୍ୱେ ଜମା ନିଦ ଭାଙ୍ଗୁନାହିଁ। ସପନ ଦେଖୁଛି ପରା, କେମିତି ହସୁଛି ଦେଖ। ଗାଲକୁ ଗୋଟିଏ ଚଟକଣା ବାଜିଛି ନା ନାହିଁ, ଧାଇଁ ଉଠି ବସିଲେ ମିନି ବୋଉ। ଆରେ, ତୁମର କେଡ଼େ ସାହସ, ମୁଁ ଶୋଇବା ସମୟରେ ମୋ ଗାଲକୁ ଚଟକଣା ମାରୁଛ, ରାଗ ସୁଝାଉଛ ନା କ'ଣ? ନାଇଁ ମୋ ମିନି ବୋଉ, ତୁମ ଗରତକ ଗାଲରେ ମଶାଟିଏ ବସିଥିଲା। ତୁମକୁ ସେ କାମୁଡ଼ି ଚାଲିଥିଲା। କେତେ ରକ୍ତ ଶୋଷିଲାଣି। ମଶାଟା କାମୁଡ଼ିଥାନ୍ତା ସିନା। ଛି, ମୋ ସପନଟାକୁ ତୁମେ ଭାଙ୍ଗିଦେଲ। ମୋତେ ଏଇନେ ଟିକେ ଛାଇ ନିଦ ଭଳି ଆସିଥିଲା, ମୋତେ ନିଦରୁ ଉଠାଇଦେଲ। ଜାଣିଛ, କି ସୁନ୍ଦର ସପନ ଦେଖୁଥିଲି। ସପନରେ ଅମିର ଖାନ ଆସି ମୋ ଗାଲକୁ ଚୁମାଟିଏ ଦେଉଥିଲା। ମଶାଟି ମୋର ରକ୍ତ ଟିକେ ବରଂ ଖାଇଥାନ୍ତା ତ ଖାଇଥାନ୍ତା, କିନ୍ତୁ ଅମିର ଖାନ ମୋ ସପନରେ ଆଉଥରେ ଆସିବ କି? ଶ୍ରୀମତୀ କଥାରେ ଆବାକାବା ହୋଇ ଚାହିଁ ରହିଲେ ଗୋବର୍ଦ୍ଧନ ବାବୁ। ମନେ ମନେ ଭାବିଲେ, ଏ ଭଗବାନ, ଏ ବୟସରେ ବି ଏଇ ଅମିର ଖାନ ପାଗଳ। ସପନରେ ଅମିର ଖାନ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।